ନେଉଛନ୍ତି, କିପରି ମଜା ନେଉଛନ୍ତି, ସିଧାସଳଖ ଆମେ ପଚାରିବା କି ପ୍ରକାର ଚାଲିଛି।
ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର ପ୍ରାଦୁର୍ଭାବಂ
ବରଗଡ଼ର ଫେମସ୍ ଏଥିପାଇଁ ଚାଉଳ ସବୁ ପସନ୍ଦ।
ଯାହା ଶୁଣୁଥିଲେ, ବିଭିନ୍ନ ଚଟପଟି ମଜା ନେଉଛନ୍ତି ରଥଯାତ୍ରାରେ, ସିଧାସଳଖ ଆପଣ ଦେଖିପାରୁଛନ୍ତି।
ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ। ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆମେ ରଥଯାତ୍ରା ଦେଖିଛୁ, ବହୁତ ବଢ଼ିଆ ଲାଗୁଛେ। ଏ ସବୁ ଦେଖିକରି ଆମର୍ ବହୁତ ବଢ଼ିଆ ଲାଗୁଛେ। ପାଗ ବି ଭଲ ରଖିଛେ, ସେଥିର୍ ଲାଗି ବି ବହୁତ ଖୁସ୍ ଲାଗୁଛେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଜ୍ଞା। ଏ ଦିନଟା ଭାରି ଭଲ ଲାଗେ, ବାକି ଦିନ ତ ଏନ୍ତା ଭଲ ନାଇଁ।
ସୁଦର୍ଶନ ପହଣ୍ଡି, ବିଚିତ୍ର ପହଣ୍ଡି।
ହଁ, ବର୍ଷକେ 2 ଦିନ ଭଲ ଲାଗ୍ସି ଏଟା ରଥଯାତ୍ରା।
ସୁଦର୍ଶନ ପୁରସ୍କୃତ୍ୟ ବଳଭଦ୍ର ତଥାପର ସୁଭଦ୍ରା ତତନୁ ନୀତ୍ୱା ଜଗଦୀଶ
ଆମେ ଦେଖବାର୍କେ ବହୁତ ଲୋକ ଆସିଛୁ।
ପ୍ରବଳ ଭିଡ଼ ହୁଏ ଯାହା ଶୁଣୁଥିଲେ।
ସୁରେଶ।
ପ୍ରଭୁ ଦଧିବାମନଙ୍କ ରଥଯାତ୍ରାରେ ଆଉ ଜଣେ ଆମର ଅଛନ୍ତି, ମୁଁ ଯାଇ
ଭଗବାନ ସୁଦର୍ଶନ। ସୁଦର୍ଶନ କୋଟି ସୂର୍ଯ୍ୟ ସମପ୍ରଭ।
ଭଲ ଅଛି ଆଜ୍ଞା। ହଁ।
ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ।
ହଁ, କୁହ ମିଠା ଫେମସ୍ ହେ। ହଁ।
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ।
ସେମାନେ ଆସୁଛନ୍ତି। ଏବେ ଆପଣ ଭିଡ଼ ଦେଖିପାରିବେ ସିଧାସଳଖ ମୋ ଲେଫ୍ଟ ସାଇଡ୍ରେ, ବାମ ସାଇଡ୍ କି ପ୍ରକାର ଭିଡ଼ ରହିଛି।
ଭାବେ ଆସିବ ସୁଦର୍ଶନ।
ସିଧାସଳଖ ଦୃଶ୍ୟ ଭିଜୁଆଲ ମାଧ୍ୟମ, ଓଡ଼ିଶା ନ୍ୟୁଜ୍ 24 ମାଧ୍ୟମରେ ସିଧାସଳଖ ଭିଜୁଆଲ ଆପଣଙ୍କୁ।
କାଳଚକ୍ରର ଗତି ପରି ଦ୍ରୁତ ଦୁର୍ନିର୍ବାର ବେଗରେ ଆସିବ ସୁଦର୍ଶନ। ମଣିମା ମଣିମା ଡାକରେ ତ୍ରିପୁର କମ୍ପନ ଉଠୁତବ।
ମ୍ୟାଡାମ ପଚାରିବି କି
ବହୁତ ବଢିଆ ଲାଗୁଛି। ଆମେ ଛତିଶଗଡ଼ରୁ ଆସିଛୁ, ଛତିଶଗଡ଼।
ଐରାବତ ଦନ୍ତାହାତ ଗିରିରାଜ ନୀଳାଦ୍ରିଗୁମ୍ଫରୁ ଅଳକାନନ୍ଦାର ଉଚ୍ଛ୍ୱାସ ପରି ନିର୍ଗତ ହେଉଥିବେ ଭଗବାନ ସୁଦର୍ଶନ ମହାରାଜ।
ଆମେ ସରାଇପାଲିରୁ। ହଁ,
ବଳିଷ୍ଠ ଯୋଦ୍ଧା ପରି ତ୍ରିକଚ୍ଛ ବାନ୍ଧି, ତ୍ରିକଚ୍ଛ ଯୋଡ଼ା ବାନ୍ଧି ଅପ୍ରତିହତ ଭାବରେ ପଲାସେ ଆସୁଥିବେ ସେବକ, ଟାଣି ଆଣୁଥିବେ ସୁଦର୍ଶନ
ବହୁତ ବଢିଆ। ଯୋଉଠି ହଁ, ନାଇଁ, ଟିକେ ଗରମ ଅଛି, କିନ୍ତୁ ଯୋଉଠି ଜଗନ୍ନାଥ ଅଛନ୍ତି ସେଇଠି ସବୁ କିଛି ଭଲ, ସବୁ ବହୁତ ଆନନ୍ଦ ଆସୁଛି।
ବହୁତ ଉନ୍ମାଦନା ସହିତ ରଥଯାତ୍ରା ସୁଦୂର ଛତିଶଗଡ଼ରୁ ମଧ୍ୟ ଭକ୍ତ ଛୁଟି ଆସନ୍ତି ଏଇ ଦଧିବାମନ ପୀଠକୁ ଏବଂ ରଥଯାତ୍ରା ପଡ଼ିଆକୁ।
ମହାରାଜଙ୍କୁ। ଚକିତ ହେଉଛନ୍ତି ଭକ୍ତଜନ, ବେଦ ଗାଉଛନ୍ତି ମହତ ଜନ। ଦାଉ ଦାଉ କମ୍ପୁଛି ଗୋଲକ ଠାରୁ ଭୂଲୋକ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟର ପୂର୍ବରୁ ପାଟଳ ବର୍ଣ୍ଣ ଅରୁଣଙ୍କ ଆବିର୍ଭାବ ପରି ସୂର୍ଯ୍ୟୋଦୟ ରଥଯାତ୍ରା।
ଭଟଲି ରଥଯାତ୍ରା ପଡ଼ିଆରୁ ହରିଶୁମାର ଭୋଇ, ଓଡ଼ିଶା ନ୍ୟୁଜ୍ 24।